ଗୃହ ଚଳେଇବା ଦାୟିତ୍ୱ ହେଉଛି ସରକାରର। ସରକାରଙ୍କର ଆନ୍ତରିକତା ଅଛି କି ଗୃହ ଚଳେଇବା ପାଇଁ? ଆପଣ କହିଲେ ଦୀର୍ଘ ଦିନ ପରେ ବିଧାନସଭା ବସୁଛି, ଓଡ଼ିଶାରେ ମାଳ ମାଳ ସମସ୍ୟା, ଚାଷୀ ସମସ୍ୟା ଠାରୁ, ନାରୀ ସୁରକ୍ଷା ଠାରୁ, ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ପଞ୍ଚାୟତରାଜ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ଠାରୁ ଆରମ୍ଭ କରି ବେକାରୀ ସମସ୍ୟା, କେତେ ସମସ୍ୟା। ଏ ସମସ୍ୟାକୁ 6 ଦିନ 7 ଦିନ ଭିତରେ ଆଲୋଚନା କରି ସରକାର ନିଷ୍କର୍ଷ ବାହାର କରିବେ, ଏଇଟା ସମ୍ଭବ? ସରକାରଙ୍କର ମୂଳରୁ ଆନ୍ତରିକତା ନାହିଁ ଚଳେଇବା ପାଇଁ। ଆମେ କ'ଣ ଚଳେଇ ଦେଉନୁ? ଆମେ ସରକାରଙ୍କ କତିରେ ଦାବି ଉପସ୍ଥାପିତ କରୁଛୁ ଯେ ଏଇ ବିଭାଗରେ ସରକାର ଫେଲ୍ ହେଇଛନ୍ତି, ଯେଉଁ କଥାଟାକୁ କି ସରକାର ଭିନ୍ନ ରୂପରେ ବିରୋଧୀ ଦଳ ଉପରେ ଦୋଷଟା ଲଦୁଛନ୍ତି। ଆଜ୍ଞା, ବିଜୁ ଜନତା ଦଳ ପିସି ବ୍ୟବସ୍ଥାରେ ବିଶ୍ୱାସ କରେନି, ପିସି ବ୍ୟବସ୍ଥାରେ ବିଜେପି ପାର୍ଟି ବିଶ୍ୱାସ କରେ, ଯେଉଁଥିପାଇଁ କି ସେ ପିସି କଥାଟା ତାଙ୍କ ମୁଣ୍ଡକୁ ଆଉଛି। ପିସି କଥା ବ୍ୟବସ୍ଥା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେନି। ବିଜୁ ଜନତା ଦଳ ସବୁବେଳେ ତଳ ସ୍ତରର ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ କ୍ଷମତା ଦେବା ଶିଖିଛି, କ୍ଷମତା ଦେବା ଜାଣିଛି, କ୍ଷମତା ମଧ୍ୟ ଦେଇଛି। ଆରେ ସାର ପ୍ରସଙ୍ଗ ଉଠେଇଥିଲୁ, ପଞ୍ଚାୟତରାଜ ପ୍ରସଙ୍ଗ ଉଠେଇଛୁ, ନାରୀ ପ୍ରସଙ୍ଗ ଉଠେଇଛୁ, ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉଠେଇବୁ, ବେକାରୀ ସମସ୍ୟା ଉଠେଇବୁ, ବୁଝନ୍ତି କି, ସରକାର ବିଫଳତା ପ୍ରସଙ୍ଗ ଉଠେଇବୁ। ଇଏ ଉଠିବା ତ ବିରୋଧୀ ଦଳର କାମ, ତାକୁ ଉଠେଇବୁ ନା କିଏ ଉଠେଇବ? କ୍ଷମତାକୁ ସଂକୁଚିତ କରୁଛି ବିଜେପି। ବିଜେପି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିନିଧିମାନଙ୍କର କଣ୍ଠରୋଧ କରୁଛି, ତାଙ୍କୁ ଚାପୁଛି। ଗୋଟି ଗୋଟି ଉଦାହରଣ ଦେଲେ ଆପଣ ବୁଝିପାରିବେ କ'ଣ ବିଜେପି କରୁଛି। ଆରେ ଗ୍ରାଉଣ୍ଡ ଜିରୋରୁ ଯେଉଁ କଥା କହୁଛନ୍ତି, ଆମେ ପୁରା ଆହ୍ୱାନ କରିଛୁ ପଞ୍ଚାୟତରାଜ ମନ୍ତ୍ରୀ କି ପଲ୍ଲୀ ସଭା କର, ଗ୍ରାମ ସଭା କର। କହିଲ ଗ୍ରାମ ସଭା, ପୁଣି କ'ଣ ଗ୍ରାମ ସଭା ପ୍ରସ୍ତାବକୁ କଲେକ୍ଟର ଓଭରଟେକ୍ କରିବ? ପୁଣି କ'ଣ ଗ୍ରାମ ସଭା ପ୍ରସ୍ତାବକୁ ଏମଏଲଏ ଓଭରଟେକ୍ କରିବ? ଯଦି ଗ୍ରାମ ସଭାରେ ଗଲ, ଗ୍ରାମ ସଭାକୁ ପ୍ରାଧାନ୍ୟ ଦେଲନି, ତାପରେ ପୁଣି କଣ୍ଠରୋଧ କିଏ କରୁଛି? ଆମେ କରୁଛୁ। ସରକାର ଭୟ କରୁଛନ୍ତି ବୋଲି ତ ବାଇ ଇଲେକ୍ସନ କରୁନାହାନ୍ତି, ପଞ୍ଚାୟତର ଇଲେକ୍ସନ କରୁନାହାନ୍ତି, 100 ଇଲେକ୍ସନ ବନ୍ଦ କରିଛି। ଆପଣ କ'ଣ ବୁଝିପାରୁନାହାନ୍ତି? ପୁଣି ମୋତେ ପଚାରୁଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.